ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ପଛ ବ୍ଲଗ୍ରେ ଯେଉଁଟା ଦେଖିଥିଲି ପାର୍କ, ସେଥିରେ ମୁଁ ଆପଣମାନଙ୍କୁ କହିଥିଲି ମୋର ସେଠୁ ମାନେ ମୁଁ ଯେଉଁଠି ରହୁଥିଲି ସେଠି ମୋର ଚେଞ୍ଜ ହେଇଯାଇଛି। ତ ମୁଁ ପଳେଇ ଆସିଛି ଆଉ ଗୋଟେ ଜାଗାକୁ। ତ ସେ ଜାଗାଟା ନାଁ ହେଉଛି, ମୁଁ ଆପଣଙ୍କୁ କହୁଛି, ଦିଲ୍ଲୀ। ତ ହେଇଗଲାନି ମୋତେ, ମୁଁ ଆସିଲିନି, କିନ୍ତୁ ମୋତେ ଏଠି ମାନେ ରହିବା ପାଇଁ କିଛି ସୁବିଧା ନାହିଁ। ତ ଏଠି ଯିଏ ବି ଆସିବ ଦିଲ୍ଲୀକୁ, ତାକୁ ଏଠି ନେବା ପାଇଁ ପଡ଼ିବ ରୁମ୍, ପର୍ସନାଲି ନିଜର ରୁମ୍ ନେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆସିଲିନି, ହେଇଗଲାନି, ସୋମବାରରୁ ଆସିଲିନି। କିନ୍ତୁ ରୁମ୍ରେ ରୁମ୍ ପାଇନଥିଲି, କିନ୍ତୁ ମୁଁ ସେଠି ରହୁଥିଲି, ଆମ କ୍ୟାମ୍ପରେ ଆଡ଼ଜଷ୍ଟ କରିକି ସେଠି ରହୁଥିଲି। କିନ୍ତୁ ସେଠି ରହିବା ପାଇଁ ବି ମନା। ସେଠି ଯେଉଁମାନେ ଡ୍ୟୁଟି କରୁଛନ୍ତି, ମାନେ ତାଙ୍କରି ରହିବା ପାଇଁ ରୁମ୍ ଅଛି, କିନ୍ତୁ ଆମ ପାଇଁ ସେଠି ରୁମ୍ ନାହିଁ। ଆମକୁ ପର୍ସନାଲ୍ ରୁମ୍ ନେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ସେଠୁ ପଳେଇ ଆସିଛି। ଆସିକି ଏଠି ବର୍ତ୍ତମାନ ଖୋଜୁଛି ରୁମ୍। 2-3 ଦିନ ହେଲାନି ଖୋଜୁଛି, ରୁମ୍ ପାଉ। ଏଠି ବର୍ତ୍ତମାନ ଗୋଟେ ରୁମ୍ ଏଇଟା ହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ରୁମ୍ଟା ଦେଖିପାରୁଥିବେ, ଏଇ ରୁମ୍ଟା ଠିକ୍ଠାକ୍ ଅଛି, କିନ୍ତୁ ରୁମ୍ର ବଡ଼ ଅଛି, ଚଳିବ, କିନ୍ତୁ ତାର ରୋଷେଇ କରିବା ପାଇଁ ଜାଗା ନାହିଁ। ଏତିକି ଜାଗାରେ ରୋଷେଇ କରିବେ, ଧୋଇବା ପାଇଁ ବି କିଛି ନାହିଁ ଏଠି, ବେସିନ୍ ନାହିଁ। ରୁମ୍ ବାହାରେ ଟିକେ ବେଲକୋନି ଦେଇ ଦେଇଛନ୍ତି ଆଉ ଏଠି ଚେୟାର ପକେଇକି ବସିବ, କିନ୍ତୁ ରୁମ୍ ସାମ୍ନାରେ ମାନେ ଗଳି ଭଳିଆ ଗୋଟେ ମାର୍କେଟ ନା, ଗଳି ଭଳିଆ ଜାଗା, ରାସ୍ତା। ଗୋଟେ ରୁମ୍ ଦେଖିଲେ, ରୁମ୍ଟା ବହୁତ ବଡ଼ ଅଛି, ଉପରେ ସାଜା ଅଛି ଜିନିଷପତ୍ର ରଖିବା ପାଇଁ, କିନ୍ତୁ ତାଙ୍କର ଏଠି ରଙ୍ଗ ଫଙ୍ଗ ଅଛି। ସେ କହିଲେ ଆମେ ଖାଲି କରିଦେବା। ଆର ଗୋଟେ କିଚେନ୍ ବି ଅଛି, ଛୋଟ କିଚେନ୍ଟା, ତାଠାରୁ ଟିକେ ଭଲ ଏଇଟା। କିନ୍ତୁ ଆର ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଏଇ ରୁମ୍ର ଲାଟ୍ରିନ୍ ବାଥରୁମ୍ ନାହିଁ, ଏଇଟା ବାହାରେ ଅଛି। ବାହାରେ ମାନେ ଆଉ ଗୋଟେ ସେୟାରିଂ ବାଲା, ମାନେ ଅଲଗା ଗୋଟେ ଫ୍ୟାମିଲି ବି ୟୁଜ୍ କରିବେ, ଆମେ ବି ୟୁଜ୍ କରିବା। ସେଥିପାଇଁ ମୁଁ ଏଟାକୁ କ୍ୟାନସେଲ୍ କରିଦେଲି। ଯେଉଁଠି ରୁମ୍ ବି ପାଉଛି, ସବୁ ରୁମ୍ ଗୁଡ଼ାକ ମାନେ ଏତେ ଭଲ ନୁହେଁ। ତ ଆସିକି ଏଠି ବସିଛି ଷ୍ଟେସନକୁ। ଆଉ କାଲି ମୋତେ ଗୋଟେ ସାଙ୍ଗଟେ ଫୋନ୍ କରି କହିଲା, ତୋ ପାଇଁ ଗୋଟେ ରୁମ୍ ଦେଖିଛି ଆଉ ସେ ରୁମ୍ଟା ଭଲ ରୁମ୍ଟା, ତୁ ଯଦି ରହିବୁ ତାହେଲେ ଆସିକି ଦେଖିଯା। ତ ସେଟା ବି ଦେଖେଇବି ରୁମ୍ଟା, ଆଉ ସାଫ ସଫାଇ ବି ହେବ। ତ ବର୍ତ୍ତମାନ ଯିବା, ମୁଁ ଆସିକି ଷ୍ଟେସନରେ ବସିଥିଲି, ଯିବା ଏବେ ଖାଇବା ପାଇଁ। ମୋତେ ଭୋକ ଲାଗିଲାନି, ବ୍ରେକଫାଷ୍ଟ କିଛି କରିବା, ହୋଟେଲରେ ଯାଇ ଖାଇବା। ଚାଲନ୍ତୁ ମୋ ସହିତ ଦେଖିବେ। ବର୍ତ୍ତମାନ ମୋତେ ଭୋକ ଲାଗିଯାଇଥିଲା, ତ ମୁଁ ଖାଇବା ପାଇଁ ଆସିଛି ଏଠି ଗୋଟେ ହୋଟେଲକୁ। ଆଉ ଦେଖାଉଛି ମୁଁ ସେଠି କ'ଣ କ'ଣ ମିଳିଛି ଖାଇବାରେ ମୋତେ। ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ମୁଁ ଆଳୁ ପରଠା ଆଉ ଏଇଟା ହେଉଛି କାବୁଲି ବୁଟ ତରକାରୀ ମଗେଇଛି, ଖାଇବି। ତାପରେ ପୁଣି ଯିବି ରୁମ୍ ଦେଖିବା ପାଇଁ, କେଉଁଠି ମିଳୁଛି ରୁମ୍ ରହିବା ପାଇଁ। ତାପରେ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଗାଇଜ୍, ମୁଁ ଚାଲ ଯାଉଛି, ଗୋଟେ ରୁମ୍ ମିଳିଛି, ଦେଖିବା ପାଇଁ ଯାଉଛି। ଆଉ ଚାଲି ଚାଲି ଯାଉଛି, ଟିକେ ଦୂରରେ ଅଛି। ଆପଣମାନେ ରୁହନ୍ତୁ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୁମ୍ଟା ମିଳିଛି।
ଆପଣମାନେ ଦେଖିପାରୁଥିବେ, ଏଠି ଗାଡ଼ି ବି ଛିଡ଼ା କରିବା ପାଇଁ ଜାଗା ଅଛି, କିନ୍ତୁ ଅଲଗା ଯେତେ ସବୁ ଦେଖିଲି ରୁମ୍ରେ, ସେଠି ଗାଡ଼ି ଛିଡ଼ା କରିବା ଜାଗା ନାହିଁ। ସବୁ ବାହାରେ ଗାଡ଼ି ଛିଡ଼ା କରୁଛନ୍ତି। ଆଉ ମୁଁ ଯେଉଁ ରୁମ୍ଟା ଏଠି ମିଳିଛି ମୋତେ, ସେ ରୁମ୍ଟା ହେଉଛି ତିନିତାଲା ଉପରେ ଆଉ ସବା ଉପରେ। ଗରମ ବି ବେଶୀ ହେଇପାରେ, କିନ୍ତୁ ଗରମ କାହିଁକି ହେବନି? ବର୍ତ୍ତମାନ ଗରମ ସିଜନ୍ ଚାଲିଗଲାନି, ଏବେ ଶୀତ ସିଜନ୍ ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଶୀତ ଏଇଟା ଅଗଷ୍ଟ ସରିଗଲା ପରେ ସେପ୍ଟେମ୍ବର ପାଖରୁ, ଅକ୍ଟୋବର ପାଖରୁ ଟିକେ ଟିକେ ଶୀତ ଷ୍ଟାର୍ଟ ହେଇଯିବ। ତ ସେଇଥିପାଇଁ କିଛି ଆଉ ରୁମ୍ଟା ବି ଠିକ୍ଠାକ୍ ଅଛି। ବେଶୀ ବଡ଼ ରୁମ୍ ନୁହେଁ, ଛୋଟ ରୁମ୍, କିନ୍ତୁ ଚଳିବ। ଆଉ ତିନିଟା ଲୋକ ପାଇଁ ଭଲ ରୁମ୍ଟା। ବାକି ତ ଏମିତି ରୁମ୍ ବହୁତ ମୁଁ ଦେଖିଥିଲି, କିନ୍ତୁ ସବୁ ଦୂର ଦୂର ଜାଗାରେ 7000, 7500 ଟଙ୍କାରେ ଡବଲ୍ ରୁମ୍ ମିଳୁଥିଲା 8000 ଭିତରେ। କିନ୍ତୁ ବଢ଼ିଆ, ମାନେ ରୁମ୍ ବହୁତ ବଢ଼ିଆ। ସେ ଯେଉଁ ରୁମ୍ ମିଳୁଥିଲା ସବୁ ବହୁତ ଦୂର। ମୁଁ ଯେଉଁଠି ରହୁଛି ସେଇଠୁ ସିଏ କମ୍ ସେ କମ୍ 8-10 କିଲୋ, 11 କିଲୋମିଟର ଦୂରରେ ମିଳୁଥିଲା। ସେଇଥିପାଇଁ ମୋତେ ଦୂର ହେବ ଡ୍ୟୁଟି ଯିବା ପାଇଁ, ସେଥିପାଇଁ ମୁଁ ପାଖରେ ନେଲି ଆଉ ଏଇ ରୁମ୍ଟା ହିଁ ନେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ରୁମ୍କୁ ଯିବାର ରାସ୍ତା। ଏଇଠି ମୋର ସାମାନ ଗୁଡ଼ାକ ଏଇଠି ପଡ଼ିଛି। ଆଉ ଏଇଟା ହେଉଛି ମୋ ରୁମ୍। ଏଇଟା ରୁମ୍ ବେଶୀ ବଡ଼ ରୁମ୍ ନାହିଁ, ଛୋଟିଆ ରୁମ୍ଟା। ଉପରେ ସାଜା ଅଛି ସାମାନ ରଖିବା ପାଇଁ ଏଠି ପଟାର। ଏପଟେ ଖିଡ଼ିକି ଭେଣ୍ଟିଲେସନ୍ ପାଇଁ। ଆଉ ଏପଟେ ହେଇ ବାଲକୋନି, ଏପଟେ ବାଲକୋନି, ଏପଟେ ବାହାରକୁ। ଏଇଟା ବାହାରେ ନଜାରା ଅଛି, ଏଇଟା ଦେଖେଇବି। ଏପଟେ ହେଇ ଖିଡ଼ିକି ବାହାର ହେବ। ଏଠି ଗୋଟେ ଖିଡ଼ିକି ଅଛି। ଆଉ ଏଇଟା ହେଇ ରୁମ୍। ଆଉ ଏଇଟା ହେଉଛି ରୁମ୍। ରୁମ୍ଟା ଏଇ ଟାଇପ୍ର, ବେଶୀ ବଡ଼ ରୁମ୍ ନାହିଁ, ଛୋଟ ରୁମ୍। ସାଇଡ଼୍ରେ ଏଇଟା ହେଉଛି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଉ ଏପଟେ ଏଇଟା ହେଇଛି ରୋଷେଇ ଘର, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ମୁଁ ସଫାସଫି କରୁଥିଲି, ସେଇଥିପାଇଁ ପୁରୀ ଏସବୁ ଅପରିଷ୍କାର ହେଇଛି, ଝାଡ଼ୁଥିଲି ବର୍ତ୍ତମାନ। ଆଉ ରୁମ୍ଟା ହେଇ ଛୋଟଟା, ଚଳିବ ଏଟା, ମାନେ ଗୋଟେ ପରିବାର ପାଇଁ ଠିକ୍ ଅଛି। ଏଇଟା ହେଉଛି ରୁମ୍ର ବାହାର ନଜାରା ଏଇଟା। ଏପଟେ ହେଇ ବେଲକୋନି, ଏପଟେ ବେଲକୋନି, ଏପଟେ ବେଲକୋନି, ଏପଟେ ହେଇ ସାମ୍ନାର ହେଇ ଦେଖିପାରୁଥିବେ ଘର ସବୁ ଅଛି। ଏଇଟା ହେଇଛି ଏଠି ମାର୍କେଟ ବି ଏଇଠି ପାଖରେ। ଏପଟେ ତଳେ ପରିବାପତ୍ର ବିକ୍ରି ହୁଏ। ଏଠି କିଛି ଅଲଗା ବି ଫ୍ୟାମିଲି ରହୁଛନ୍ତି, ତାଙ୍କର ଏଇଭଳିଆ ଜାଗା ଗଳି ଭିତରେ ତାଙ୍କର, ଆମର ଟିକେ ବାହାରେ ସାମ୍ନା। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇ ରୁମ୍ଟାକୁ ମୁଁ ସଫା କଲି ବର୍ତ୍ତମାନ। ସଫା କଲା ପରେ କେତେ ଅପରିଷ୍କାର ହେଇ ଦେଖ ବାହାରିଲା। ଗାଇଜ୍, ଦେଖିପାରୁଥିବେ ହାଲତ କ'ଣ ହେଇଛି ଏସବୁ। ମୋର ଚେହେରା ପୁରା ଦେଖିପାରୁଥିବେ କେମିତି ହେଇଛି। କପଡ଼ା ଦେଖନ୍ତୁ କେମିତି ହେଇଛି, ବୁରା ହାଲ। ଗାଇଜ୍, ରୁମ୍ଟିକୁ ମୁଁ ଭଲ ଭାବରେ ସରଫ ପାଣି କରିକି ତାକୁ ଧୋଇଦେଲି ଆଉ ପୋଛା ଫୋଛା ମାରିଲି। ଦୁଇଥର ତାକୁ ପୋଛା ମାରିଲି। ଆଗେ ଫାଷ୍ଟ ଭଲକି ସରଫ ପାଣି କରିକି ଚାରିଆଡ଼େ ସରଫ ପାଣି ପକାଇକି ତାକୁ ଭଲକି ସଫା କଲି। ତାପରେ ତାକୁ ପୁଣି ଆଉ ଥରେ ପୁଣି ତାକୁ କପଡ଼ାରେ ଭଲକି ପୋଛା ମାରିଲି, ସଫା ହେଇଗଲା ରୁମ୍ଟି। କାହିଁକିନା ଆମେ ତ ରହିବାର ଅଛି ନା ଏଠି, ତ ରୁମ୍ ସଫା ନ କଲେ ଆଉ କେମିତି କ'ଣ ରହିବୁ? ତ ପୁଣି ଯିଏ ବି ଆମର ଆସିବେ, ମୋ ୱାଇଫ୍ ଆଉ ଆମ ଚିଣ୍ଟୁ, ତ ସେମାନେ ଆସିଲେ, ସେମାନେ ସିଆଡ଼ୁ ଆସିବେ ଟ୍ରେନ୍ରେ ବସିକି 2 ଦିନ, ଆଉ ଏଠି ଆସିକି ପୁଣି ତାଙ୍କୁ କହିବି ସଫା କର। ତ ମୁଁ ଏଇଠି ବର୍ତ୍ତମାନ ଅଛି, ଛୁଟି ଯାଇନି। ତ ମୁଁ ବର୍ତ୍ତମାନ ଏଠି ସଫାସଫି କରିକି ତାପରେ ଘରକୁ ଯିବି। ଆରାମସେ ଜିନିଷପତ୍ର କିଣିକି ଏଠି ଖଟ ଫଟ ସବୁ କିଣିଦେବି, ଆଉ ଯାହା ଯାହା ଦରକାର ସବୁ କିଣିକି ତାପରେ ଘରକୁ ଯିବି। ସେଇଥିପାଇଁ ମୁଁ ଆସିକି ଏଠି ଟାଇମ୍ କାଢ଼ିକି ଆସିକି ସଫା କରୁଥିଲି ମୋ ଟାଇମ୍ରେ। ଆଉ ସଫାସଫି ହେଇଗଲା ଆଉ ରୁମ୍ ତ ଠିକ୍ ହେଇଗଲା, ରୁମ୍ ସଫାସଫି କରିଦେଲି। କିନ୍ତୁ ରୁମ୍ରେ ପଙ୍ଖା ନାହିଁ, କେମିତି ଶୋଇବି? ସେଇଥିପାଇଁ ମୁଁ ଆଜି କ୍ୟାଣ୍ଟିନ୍ରୁ ଗୋଟେ ପଙ୍ଖା ନେଇକି ଆସିଲି, ନୂଆ ପଙ୍ଖାଟା, ଆଉ କ୍ରମ୍ପଟନ୍ର ପଙ୍ଖାଟା 1200 ଟଙ୍କା ନେଇଛି, 1218 ଟଙ୍କା। ତ ହାଇ ସ୍ପିଡ଼ ପଙ୍ଖା, ଭଲ ପଙ୍ଖା। ତ ଏଠି ଆମେ କିଛି ଦିନ ରହିବାର ଅଛି ନା, ସେଥିପାଇଁ ଏତେ ଭଲ ପଙ୍ଖାକୁ ଆଣିଲିନି। ଏତେ ମାନେ ଚଳିବ, ମିଡ଼ିୟମ୍ ରେଞ୍ଜରେ ଠିକ୍ ଅଛି। ତ ଆମର 2 ଜଣ ଷ୍ଟାଫ୍କୁ ଡାକିଲି। ମୁଁ କହିଲି, ସାର୍, ଆଜି ପଙ୍ଖା ନହେଲେ ମୁଁ କେମିତି ଶୋଇବି, ଏତେ ଗରମ ହେଉଛି। ତ ସେ କହିଲେ, ହଉ ଠିକ୍ ଅଛି, ମୋ ପାଖରେ ସବୁ ଟେଷ୍ଟର୍ ଅଛି, ପ୍ଲାସ୍ ଅଛି, ମୁଁ କାମ ବି ଜାଣିଛି ଇଲେକ୍ଟ୍ରିକ୍ କାମ, ଚାଲ ତୋତେ ମୁଁ ପଙ୍ଖା ଲଗେଇଦେବି ତୋ ରୁମ୍ରେ। ତ ସିଏ ଫାଇନାଲି ଆସିକି ମୋ ରୁମ୍ରେ ପଙ୍ଖା ଲଗେଇଦେଲେ ଆଉ ପଙ୍ଖା ବି ମୋର ଭଲ ଭାବରେ ଘୁରୁଛି। ଆଉ ତ ଦେଖିପାରୁଥିବେ ଗାଇଜ୍, ମୋ ରୁମ୍ ବି ଦେଖେଇଲି ମୁଁ ଆଉ ପଙ୍ଖା ବି ଚାଲୁ ହେଇଗଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।